ମାଟିର ସବୁ ଗଣେଶ ହେଇଛି, ବୋତଲ ହେଇଛି, ଗ୍ଲାସ୍ ହେଇଛି, କପ୍ ହେଇଛି, ପ୍ଲେଟ୍ ହେଇଛି, ଦହି ହାଣ୍ଡି ଅଛି, କଢ଼େଇ ଅଛି।
ଦର୍ଶକ ବନ୍ଧୁ, ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ତୋଷାଳୀ ମେଳା। ଏ ତୋଷାଳୀ ମେଳା ଗତକାଲି ଠାରୁ ଆଉ 10 ଦିନ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଇ ଭୁବନେଶ୍ୱର ଜନତା ମଇଦାନରେ ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ହସ୍ତଶିଳ୍ପ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି ବା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଧାନୀବାସୀ ଆଜି ଏ ମାଟିର ଜିନିଷକୁ ଦେଖି ସେମାନେ ଆହ୍ଲାଦିତ ହେଉଛନ୍ତି, ଖୁସି ହେଉଛନ୍ତି ଏବଂ ମାଟିର ଜିନିଷକୁ ନେବା ପାଇଁ ସେମାନେ ଆଜି ଗୋଟେ ଅହେତୁକ ଇଚ୍ଛା ସେମାନଙ୍କ ମନରେ ଅଛି ଯେ କି ମାଟିର ଜିନିଷ ନେବେ। ସବୁଠାରୁ ଦର୍ଶକ ବନ୍ଧୁ, ଇଏ ଏମିତି ଗୋଟେ ଜିନିଷ, ଏଇଟା ସମସ୍ତଙ୍କୁ ବେଶୀ ଆକର୍ଷିତ କରୁଛି, ବେଶୀ ଆକୃଷ୍ଟ କରୁଛି। ଇଏ ହେଉଛି ମାଟିର ବଟଲ। ମାଟିର ପାତ୍ରରେ ପାଣି ପିଇଲେ ବିଭିନ୍ନ ରୋଗ ବେମାରୀ ଦୂରେଇ ଯାଏ ବୋଲି ମେଡିକାଲ ସାଇନ୍ସ କହୁଛି। ତ ଆସନ୍ତୁ ଆମେ କଥା ହେବା, ଏ ମାଟିର ପାତ୍ର ଯିଏ ଆପଣମାନଙ୍କ ସମ୍ମୁଖକୁ ଆଣିଛନ୍ତି, ଚାଲନ୍ତୁ ସେ ସଂକ୍ରାନ୍ତରେ କଥା ହେବା। ଆପଣ କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର। ଏ ଯୋଉ ମାଟିର ଜିନିଷ ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
କେତେ ଦିନ ଲାଗୁଛି?
ସେଟା ଆମେ ଗୋଟେ ଦିନରେ 10 ପିସ୍ 20 ପିସ୍ ବନାଉ।
ଆଚ୍ଛା, ଆପଣଙ୍କର ଏଇଟା କ'ଣ ବୃତ୍ତିଗତ?
ଆଜ୍ଞା।
କ'ଣ ଜାତିରେ କୁମ୍ଭାର?
ଆଜ୍ଞା।
କୁମ୍ଭାର। ତ କେବେ ଆପଣ ମାନେ କାହାଠୁ ଶିଖିଲେ, ନିଜେ ବନେଇଛନ୍ତି ନା କିଏ ଘରେ ଫ୍ୟାମିଲି କିଏ ବନେଇଛନ୍ତି?
ନା, ଆମ ଫ୍ୟାମିଲିରେ ବନା ହୁଏ।
ଆପଣ ବନେଇ ନାହାନ୍ତି?
ନା, ମୁଁ ବି ବନାଏ, ଏବେ ବନଉଛି। ଆଗରୁ ଆମ ଫ୍ୟାମିଲିରେ ବନଉଥିଲେ।
ଆଚ୍ଛା, କୋଉଠୁ ମାଟି ସଂଗ୍ରହ କରନ୍ତି, କେମିତି କ'ଣ ଚକରେ ବୁଲାନ୍ତି, କ'ଣ କେମିତି ଅନୁଭୂତି?
ଏଇଟା ମାଟି ନଦୀରୁ ଆଣୁ, ପୋଖରୀରୁ ଆଣୁ, କ୍ଷେତରୁ ଆଣୁ।
ଆଚ୍ଛା, ଆଉ ଚକରେ ବୁଲାନ୍ତି?
ଆଜ୍ଞା।
ତାକୁ ଶୁଖାନ୍ତି କେମିତି, କେତେ ସମୟ ଦିନ ଲାଗେ ଗୋଟେ ବୋତଲ ତିଆରି ହେବା ପାଇଁ?
ଗୋଟେ ବୋତଲକୁ ଲାଗିବ 2-3 ଦିନ ଲାଗିବ।
2-3 ଦିନ ଭିତରେ ହେଇଯାଏ?
ଆଜ୍ଞା।
ତ କେତେ ଦିନ ଜଣେ ପ୍ଲାଷ୍ଟିକର ବୋତଲ ପିଉଛି, ଜଣେ କାଚର ବୋତଲ ପିଉଛି, କିନ୍ତୁ ଇଏ ବୋତଲଟା କେତେ ଦିନ ଲାଷ୍ଟିଂ ଯିବ?
ସେଇଟା ନ ଭାଙ୍ଗିବା ପର୍ଯ୍ୟନ୍ତ ଲାଷ୍ଟିଂ ଯିବ, ପାଣି ବି ଥଣ୍ଡା ରହିବ।
ପାଣି ଥଣ୍ଡା ରହିବ।
ଆଜ୍ଞା।
ଆଉ କ'ଣ କ'ଣ ସବୁ ବେନିଫିଟ୍ ମିଳିବ ଯେ ଜଣେ ଏଇ ବୋତଲରେ ଜଣେ ପାଣି ପିଇବ?
ବୋତଲ ମାଟି ଜିନିଷରେ ପାଣି ପିଇଲେ ଦେହ ଗରମ ରହେସି, ତା ଥଣ୍ଡା ରହେ। ଆଉ ଏବେ ଆମ ଯେ ରୋଗ ହେଉଛି, ସେ ରୋଗ ଗୁଡ଼ାକ ହେବନି। ସୁଗର, ବ୍ଲଡ଼ ପ୍ରେସର ଯେଉଁ ରୋଗମାନେ ହୁଏ, ସେଇଟା ହେବନି, କମ୍ ହେଇଯିବ।
ଛୋଟ ବୋତଲର ରେଟ୍ ଆପଣ କେତେ ରଖିଛନ୍ତି?
100 ଟଙ୍କା।
100 ଟଙ୍କା।
ଆଜ୍ଞା।
କେମିତି କ'ଣ ଲୋକ ଆସି ନେଉଛନ୍ତି ଭୁବନେଶ୍ୱରବାସୀ?
ନା, ସମସ୍ତେ ଭଲସେ ନେଉ।
ଆପଣ ସମଲେଶ୍ୱରୀ, ଆପଣ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି।
ଆଜ୍ଞା।
ପୂର୍ବ ଓଡ଼ିଶାରେ ଚାହିଦା କେମିତି କ'ଣ ରହୁଛି ମାଟିର?
ଠିକ୍ ଅଛି।
ବହୁତ ବଢ଼ିଆ ଚାହିଦା ରହୁଛି।
ଆଜ୍ଞା।
କେତେ ସେଲ୍ସ ହେଲାଣି ଆଜି ଗୋଟେ ଦିନରେ?
ଆଜି ତ ହେଇଗଲାଣି 10,000 ପର୍ଯ୍ୟନ୍ତ। ମାଟିର ସବୁ ଗଣେଶ ହେଇଛି, ବୋତଲ ହେଇଛି, ଗ୍ଲାସ୍ ହେଇଛି, କପ୍ ହେଇଛି, ପ୍ଲେଟ୍ ହେଇଛି, ଦହି ହାଣ୍ଡି ଅଛି, କଢ଼େଇ ଅଛି, ବଡ଼ ହାଣ୍ଡି ଅଛି, ତାପରେ ନଳ ଲଗା ସେ ଟାଙ୍କି, ଜଗ୍ ସବୁ ଗୁଡ଼ାକ ଅଛି।
ଟୋଟାଲି ଷ୍ଟିଲ୍ ରସର କେହି ବ୍ୟବହାର କରିବେନି, ମାଟି ଜିନିଷ ସମସ୍ତେ ବ୍ୟବହାର କରିପାରିବେ।
ଆଜ୍ଞା।
ମାଟିର ଜିନିଷ ଆପଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି ମାଟିର ଜିନିଷ ନେବା ପାଇଁ?
ଆଜ୍ଞା। ହଁ, ବହୁତ ଭଲ ଲାଗୁଛି। ଯେହେତୁ ମାଟି ସହିତ ଆମେ ଆଟାଚ୍, ଆମର ମାଟି ଜିନିଷ ସବୁଠୁ ଭଲ ଲାଗିବ। ଅନ୍ୟ କିଛି ବି ଏତେ ପ୍ଲାଷ୍ଟିକ୍ ହଉ କି ଷ୍ଟିଲ୍ ହଉ, ସେଇ ସବୁ ଜିନିଷ ଅପେକ୍ଷା ମାଟି ଜିନିଷ ଭଲ ଲାଗିବ। ଆଉ ଏଇ ଦିଦି ଏମାନେ ସବୁ ନୂଆ ନୂଆ ଯେଉଁ ତିଆରି କରିକି ଆଜ୍ଞା।
ଯୋଉ ମାଟିର ବୋତଲଟା ଆପଣ ହେଇ ନେଉଛନ୍ତି, ଏହା କ'ଣ ପାଇଁ ଏକୁ?
ଥଣ୍ଡା ପାଣି। ହଁ, ଯେହେତୁ ଏଇଟା ଗରମ ଦିନ, ଏବେ ଆମେ ଏଥିରେ ଥଣ୍ଡା ପାଣି ପୁରେଇକି ପିଇପାରିବା, ଯେଉଁଠି ନେଇ ମଧ୍ୟ ପାରିବା ଟ୍ରାଭେଲିଂ ଟାଇମ୍ରେ। ହଁ, କମ୍ପାରିଜନରେ ଫ୍ରିଜ୍ ପାଣି ବହୁତ ଖରାପ। ଏଇ ମାଟି ଜିନିଷ, ମାଟି ପାଣି, ଯଦି ଆମେ ମାଟି ଭିତରେ ପାଣି ରଖିବା, ଥଣ୍ଡା ହେବ, ସେଇଟା ଦେହ ପାଇଁ ବହୁତ ଭଲ।
ଆପଣ ମେଡିକାଲ ସାଇନ୍ସ କି ମଧ୍ୟ ମାନନ୍ତି ଏବଂ ମାଟିର ଜିନିଷ ଆଜି ନେଉଛନ୍ତି?
ହଁ।
ଆଚ୍ଛା, ମାଟି ଜିନିଷ ଆଗରୁ କେବେ ବ୍ୟବହାର କରିଥିଲେ ନା ଫାର୍ଷ୍ଟ ଟାଇମ୍ ବ୍ୟବହାର କରୁଛନ୍ତି?
ନାଇଁ, ଆମେ ବ୍ୟବହାର କରୁଛୁ। ଘରେ ମାଟି ହାଣ୍ଡି ଆମେ ବ୍ୟବହାର କରିକି ପାଣି ପିଉଛୁ, କିନ୍ତୁ ଏଇ ଯେଉଁ ବୋଟଲ ଏଇଟା ଆମେ ନୂଆ ଦେଖିଛୁ।
ଖୁସି ଲାଗୁଛି ଏ ବୋତଲ?
ହଁ।
ମାଟି ଜିନିଷ ଏମିତି ବଞ୍ଚି ରହିବା ଦରକାର।
ହଁ, ନିହାତି ବଞ୍ଚେଇ ରଖିବା ଦରକାର।
ଏ ରୋଷେଇ କରିବା ପାଇଁ। ଘରେ ଯେଉଁ ଆଲୁମିନିୟମ ଜିନିଷ ଅଛି, ସେଟା ଭଲ ଲାଗୁନି, ସେଟା ସେଥିପାଇଁ।
ଏଟା କ'ଣ ବେନିଫିଟ୍ ଆପଣ ଭାବୁଛନ୍ତି?
ଏଥିରେ ରୋଷେଇ କଲେ ପୋଷକ ତତ୍ତ୍ୱ ସବୁ ପାଉଛନ୍ତି, ଆଲୁମିନିୟମରେ କିଛି ପାଉନି, ସବୁ ରୋଷେଇରେ ନଷ୍ଟ ହେଇଯାଉଛି ସବୁ। ସେଥିପାଇଁ ବହୁତ ଲାଭ।
ଦେହ ପାଇଁ ଏଇଟା ନିହାତି ଲାଭଦାୟକ। ତ ଆପଣ ମାଟି କେତେ ଭଲ ପାଆନ୍ତି? ଆପଣ ଯେତେବେଳେ ଛୋଟବେଳେ ଥିଲେ, ମାଟିର ଜିନିଷ ଆଉ ଭଲ ପାଆନ୍ତି କି ନାହିଁ?
ହଁ, ଭଲ ପାଆନ୍ତି।
ଆଜି ଭୁବନେଶ୍ୱର ମାଟିର ଜିନିଷ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କ'ଣ ନେବେ ବୋଲି ଭାବୁଛନ୍ତି ନା ଖାଲି ଏଇଟା ନେବେ?
ଆଉ ଦେଖୁଛି, ଯୋଉଟା ଭଲ ଲାଗିଲେ।
ତିନି ଚାରିଟା ଜିନିଷ ଆପଣ ନେଇଛନ୍ତି?
ହଁ।
କ'ଣ କ'ଣ ନେଇଛନ୍ତି?
କଢ଼ାଇ ନେଇଛି।
ଆଉ କ'ଣ?
ଆଉ ଏଇଟା ନେଇଛି, ଆଠୁ ଟିକେ ବଡ଼ ନେଇଛି।
ମାଟିରେ ପାଣି ପିଇବାର ମଜା ଟିକେ ନିଆରା, ବହୁତ ରୋଗ ଦୂରେଇ ଯିବ ବୋଲି ଯାହା ମେଡିକାଲ ସାଇନ୍ସ ମଧ୍ୟ କହୁଛି।
ଆମେ ଘରେ ବି ଫ୍ରିଜ୍ ୟୁଜ୍ କରୁନି।
ଫ୍ରିଜ୍ ୟୁଜ୍ ଥଣ୍ଡା ପାଣି ପିଇବା ପାଇଁ କ'ଣ କେମିତି କରନ୍ତି?
ନାଇଁ। ଏ ଯୋଉ ମଟକା ୟୁଜ୍ କରୁଛୁ, ମାଟିର।
ମାଟିର କଳସୀ ୟୁଜ୍ କରୁଛନ୍ତି?
ହୁଁ, ସେଥିରେ ପାଣି ପୁରା ଥଣ୍ଡା ରହୁଛି।
ଘରେ ବସି ସାହୁପେ ଡିଜିଟାଲରେ ନିଜର ମୋବାଇଲ ଓ ଡିଟିଏଚ୍ ରିଚାର୍ଜ କରିପାରନ୍ତୁ 4% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। କେବଳ ମୋବାଇଲ କିମ୍ବା ଡିଟିଏଚ୍ ନୁହେଁ, ଇଲେକ୍ଟ୍ରିସିଟି, ବ୍ରଡବ୍ୟାଣ୍ଡ, ୱାଟର ବିଲ୍ ଓ ଲୋନ୍ ଇନ୍ସୁରାନ୍ସ ପେମେଣ୍ଟ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡର ଭଳି ସମସ୍ତ ପ୍ରକାର ପେମେଣ୍ଟ କରି ଜିତନ୍ତୁ କ୍ୟାସବ୍ୟାକ୍। ଏବେ ପେମେଣ୍ଟ କରନ୍ତୁ ତ କେବଳ ସାହୁପେ ଡିଜିଟାଲରେ। ପ୍ଲେ ଷ୍ଟୋରରୁ ଇନଷ୍ଟଲ କରି ସାହୁପେ ଡିଜିଟାଲ ଖୋଲନ୍ତୁ ଓ କ୍ୟାସବ୍ୟାକ୍ ଜିତନ୍ତୁ।